ପୁରୀ ଜିଲ୍ଲା ପିପିଲି ତେଇଶିପୁରରେ ଧାନ କିଣିବା ଲାଗି ମଣ୍ଡିର ଶୁଭାରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 6 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବାର ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଏହି ଧାନକୁ 144ଟି ମଣ୍ଡି ମାଧ୍ୟମରେ 18 ଜଣ ମିଲର କ୍ରୟ କରିବେ। ପିପିଲି ତେଇଶିପୁର ସେବା ସମବାୟ ସମିତି ମାଧ୍ୟମରେ ମଣ୍ଡିର ଶୁଭାରମ୍ଭ କରାଯାଇଥିବା ବେଳେ ଜିଲ୍ଲାର ନିମାପଡ଼ାରେ ଆଉ ଦୁଇଟି ମଣ୍ଡି ଖୋଲିଛନ୍ତି ସରକାର। ତେବେ ଅବଶିଷ୍ଟ ମଣ୍ଡିଗୁଡ଼ିକୁ ଦିନେ ଦୁଇ ଦିନ ମଧ୍ୟରେ ଖୋଲିବାକୁ ସ୍ଥିର କରିଛି ଜିଲ୍ଲା ପ୍ରଶାସନ। ମଣ୍ଡି ମାଧ୍ୟମରେ ଚାଷୀମାନେ ସିଧାସଳଖ ଧାନ ବିକ୍ରି କରିପାରିବାର ସୁଯୋଗ ପାଇବା ସହିତ ଦଲାଲମାନଙ୍କ କବଳରୁ ମୁକ୍ତି ପାଇବେ ବୋଲି ଆଶା ରଖିଛନ୍ତି ଚାଷୀ। ସେପଟେ ସରକାରୀ ମଣ୍ଡି ମାଧ୍ୟମରେ ଧାନ ବିକ୍ରି କରି ବଜାରଠାରୁ ଅଧିକ ଲାଭବାନ ହେଉଥିବାରୁ ଚାଷୀ କହିଛନ୍ତି। କାଲି ସୁଦ୍ଧା ଆଉ ସମସ୍ତ ମଣ୍ଡି ଖୋଲାଯିବ ବୋଲି ଜିଲ୍ଲାପାଳ କହିଥିବା ବେଳେ ଚାଷୀଙ୍କ ପାଖରେ ଧାନ ଥିବା ପର୍ଯ୍ୟନ୍ତ ଧାନ କିଣାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ପଇସା ପତ୍ର ଯେମିତି ଧାନ ବି ଏ ବର୍ଷ ଭଲ ହେଇଛି, ପଇସା ପତ୍ର ଆମେ ସୁରୁଖୁରୁରେ ପାଇବୁ, ଆମେ ବି ଏ ଆଶା ରଖିଛୁ। ଆଉ ଏଠି ଯେଉଁ ମଣ୍ଡି ଖୋଲା ହେଲା, ସେଥିପାଇଁ ଆମେ ଚାଷୀ କୂଳ ବଡ଼ ଉପକୃତ ହେଉଛୁ।
ଆପଣମାନେ 1750 ଟଙ୍କାରେ ଧାନ ବିକ୍ରି କରି ପ୍ରତି ଶୁକ୍ରବାର ଏବଂ ବୁଧବାର ଦୁଇ ଦିନ ବାରି ହେଇଛି ଧାନ ଦେବା ପାଇଁ ଏବଂ ଟାର୍ଗେଟ ଅନଲିମିଟେଡ୍ କରାଯାଇଛି। ଯେଉଁ ଚାଷୀ ଯେତେ ରେଜିଷ୍ଟ୍ରେସନ କରିଛି ସମସ୍ତେ ସେତିକି ଧାନ ଦେଇପାରିବେ। ସୁରୁଖୁରୁରେ ଧାନ ଦେଇ ଆପଣମାନେ ଧାନର ପଇସା 24 ଘଣ୍ଟା ଭିତରେ ପେମେଣ୍ଟ କରାଯିବ।
ଆମର ଆରମ୍ଭ ହୋଇଛି ମଣ୍ଡି ଖୋଲିବା, ଯଦିଓ 21 ତାରିଖ ଥିଲା, କାଲିଠୁ ଆହୁରି ପୂର୍ବରୁ ଆମେ ଆରମ୍ଭ କରିଛୁ। ଆଜି ଏଠି ତେଇଶପୁରରେ ଶୁଭାରମ୍ଭ ହେଇଛି। କାଲି 21 ତାରିଖ ସୁଦ୍ଧା ସମସ୍ତ 144 ଗୋଟି ପ୍ୟାକ୍ସରେ ଆପଣଙ୍କର ଧାନ ସଂଗ୍ରହ ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି କିଭଳି ଭାବରେ ଫେୟାର ଆଭରେଜ କ୍ୱାଲିଟିର ଭଲ କ୍ୱାଲିଟିର ଧାନ ଦେବେ।
ଇଏ ଚାଲିବ, ବାରି ଦେଖିକି ଧାନ ସଂଗ୍ରହ ହେବ। ଧାନ ରହିବା ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ଧାନ ଆଦାୟ ଏବଂ କାର୍ଯ୍ୟକ୍ରମରେ ଆଜି ବହୁ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଏବଂ କଳାକାର ଭତ୍ତା ଏବଂ ଯେଉଁମାନେ ବିଜୁ ପକ୍କା ଘର ଟାଇମ୍ ଟେବୁଲରେ କରିଛନ୍ତି ତାଙ୍କୁ ପ୍ରୋତ୍ସାହନ ଭତ୍ତା ଦିଆଯିବ।
ଶିକ୍ଷା।